ବିଜୁ ଜନତା ଦଳର ପୁଣି ପ୍ରଳାପ ବୃଦ୍ଧି ପାଇଛି। ସବୁ ମିଛ କାହାଣୀକି ଆଣିକି ଭାରତୀୟ ଜନତା ପାର୍ଟି ସରକାର ଉପରେ ଲଦି ଦେଇଛି। ନିଜର ପାପ ଭରକୁ ମୋହନ ସରକାର ଉପରେ ଲଦିବାକୁ ଚେଷ୍ଟା କରୁଛି। ଗତକାଲି ଗୋଟେ ପ୍ରେସମିଟ୍ କରିଛି ଜଣେ ମିଛେଇ, ଯିଏ ପୂର୍ବରୁ ବିଜୁ ଜନତା ଦଳକୁ ମିଛରେ ବୁଡ଼େଇ ମାରୁଥିଲା ଭାରତୀୟ ଜନତା ପାର୍ଟିରେ ରହିକି, ସେ ଏବେ ବିଜୁ ଜନତା ଦଳ ରହିକି ପୁଣି ମିଛରେ ବିଜେପିକି ବୁଡ଼େଇ ମାରୁଛି। ଏବଂ ସେ କଥା ଅନୁସାରେ ପୋଲିସ ବର୍ତ୍ତମାନ ନିଷ୍କ୍ରିୟ। ପୋଲିସ ବର୍ତ୍ତମାନ ଚେୟାର ଟେବୁଲ ଟେଣ୍ଟ ବାନ୍ଧୁଛି। ସରକାରୀ ଅର୍ଥ ଖାଲି ବେକାର ଖର୍ଚ୍ଚ ହେଉଛି ବିଜୁ ଭାରତୀୟ ଜନତା ପାର୍ଟିର ଉତ୍ସବ ପାଳନରେ। ଗୋପାଳପୁର ପରେ ପୁରୀ ହେଉଛି ଦ୍ୱିତୀୟ ପର୍ଯ୍ୟଟନସ୍ଥଳୀ, ମାନେ ପର୍ଯ୍ୟଟକଙ୍କୁ ଡାକିଥିବା ଯେଉଁ ସମୁଦ୍ର ଉପକୂଳ, ସେଠି ସୁରକ୍ଷା ନାହିଁ, ପୋଲିସ ନାହିଁ, ପୋଲିସ ପ୍ରତି ଭୟ ନାହିଁ। 10 ଜଣ ଆସି ଗଣଧର୍ଷଣ କରିଗଲେ। ସେ ଝିଅଟା ରଜ ପୂର୍ବରୁ ଗଣଧର୍ଷିତା ହେଲା, ଯେଉଁଦିନ ସେ ତା ପରଦିନ ସେ ରଜରେ ପୂଜା ପାଇଥାନ୍ତା। ଏବଂ ଯେ ଏଠି 8%, 8% ଗଣଧର୍ଷଣ ବୃଦ୍ଧି ପାଇଛି। ଏ ସରକାର ପିଲା ଏବଂ ନାରୀମାନଙ୍କ ପ୍ରତି ଆଦୌ ସମ୍ବେଦନତା ନାହିଁ, ସହନଶୀଳତା ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମର କହିବାର କଥା, ଏଇ ଯେଉଁ ଲେଖାଶ୍ରୀ ମ୍ୟାଡ଼ାମ୍ ଯେଉଁଟା କହିଗଲେ, ୟା ଭିତରେ କି ସତ୍ୟତା ଅଛି କି? ଇଏ କ'ଣ ସତ କହୁଛନ୍ତି ନା ମିଛରେ ବୁଡ଼େଇକି ମାରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ? ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆପଣଙ୍କୁ କହିଦେଉ, ଗୋପାଳପୁର, ଗଞ୍ଜାମ ଗୋପାଳପୁରର ସମୁଦ୍ର ଉପକୂଳରେ, ସମୁଦ୍ର ବେଳାଭୂମିରେ ଯେଉଁ ଲୋମଟାଙ୍କୁରା ଗଣଧର୍ଷଣ ହେଇଛି, ଏ ଗଣଧର୍ଷଣକୁ ଆମେ ନିନ୍ଦା କରୁଛୁ। ଯେତେ ଦୂର କଡ଼ା ଶବ୍ଦ ଦିଆଯାଇପାରେ ସେତିକି କଡ଼ା କହି ହେଉନାହିଁ, ସେତିକି କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଏଇଟା ବା ଉଚିତ ନୁହଁ। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ମଧ୍ୟ ଆମେ କହୁଛୁ, ନିନ୍ଦା କରୁଛୁ। ପୋଲିସର ଆବଶ୍ୟକତା ସେଇଠି ଥିଲା। ଏବଂ ଇଏ ଯେଉଁ ଯାଉଥିଲେ, ଯେଉଁଟା କୁହାଯାଉଛି ଗଣଧର୍ଷଣ ହେଲା, ସେଠି ଝିଅର ଦୋଷ ଥିଲା କି ନାହିଁ? ନିର୍ଭୟା କାଣ୍ଡ ସହିତ, ଦିଲ୍ଲୀର ନିର୍ଭୟା କାଣ୍ଡ ସହିତ ଏହାର ମଧ୍ୟ କିଛି ତାଳମେଳ ରହୁଥିବାର ଆମେ ଲକ୍ଷ୍ୟ କରିଛୁ। ସେ ଯାହା ବି ହେଉ, ପୋଲିସର ଏଠି ଦୋଷ ଥିଲା, କିନ୍ତୁ ପୋଲିସ ଯେଉଁ 10 ଜଣ ଜଣ କରିକି 10 ଜଣ ଗଣଧର୍ଷଣକାରୀକୁ ଗିରଫ କରିଛି ଗୋଟେ ରାତିରେ, ତେଣୁ ପୋଲିସ ମଧ୍ୟ ଧନ୍ୟବାଦର ପାତ୍ର। କିନ୍ତୁ ଏହି ସ୍ଥିତିରେ ବିଜୁ ଜନତା ଦଳ ପ୍ରବକ୍ତା ଏବଂ ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ବକ୍ତବ୍ୟ ବାସ୍ତବିକ ଲଜ୍ଜାଜନକ, ବାସ୍ତବିକ ହାସ୍ୟାସ୍ପଦ ଏବଂ ଯେତେ କଡ଼ା ଭାଷାରେ ନିନ୍ଦା କରାଯାଇପାରେ, ନିନ୍ଦା ମଧ୍ୟ କରାଯାଇପାରେ। କହିବେ ଆମର ନିନ୍ଦୁକମାନେ ଆସିକି ପୁଣି ଯେ ଗୋଦି ମିଡ଼ିଆ ପୁଣି କ'ଣ କ'ଣ କହିବେ, ପଇସା ପାଇଗଲା ଇତ୍ୟାଦି ଆଦି କହିବେ। କିନ୍ତୁ ସତ କହିବା ଆମର ଚରିତ୍ର, ଯେଉଁଟା ସତ ସେଇଟା ତେରଛା ବାଣ ସଦା ସର୍ବଦା ସିଧା ସଳଖ ନା ସିନା ତେରଛା ବାଣ ସିଧା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ ଯେ ଅର୍ଥ ବିନିମୟ ହେଇଯାଉଛି ଇତ୍ୟାଦି ବହୁତ ଆମେ ଆପଣଙ୍କୁ କହିଗଲୁ। ପ୍ରଥମେ ଆମେ ଆପଣମାନଙ୍କୁ କହିବୁ ସେଇଦିନର ଘଟଣା, ରଜ ପୂର୍ବ ଦିନର ଘଟଣା। ସେଦିନ 20 ବର୍ଷ ବୟସ୍କା ଏ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁକୁ ନେଇକରି ଗୋପାଳପୁର ବେଳାଭୂମିରେ ଯେଉଁଠି ଲାଇଟ୍ ଥିଲା, ଯେଉଁଠି ବସିବାର ବ୍ୟବସ୍ଥା ଥିଲା, ସେଠି ଥିଲେନି କାହିଁକି? କାହିଁକି ଅନ୍ଧାର ଭିତରକୁ ଯାଇଥିଲେ? ଏବଂ ଅନ୍ଧାର ଭିତରେ ସେ କ'ଣ କରୁଥିଲେ ଯେ ତାଙ୍କ ଫଟୋ ଉଠେଇକି ତାଙ୍କଠୁ ପଇସା ପତ୍ର ନେଇଗଲେ? ସେ ବି ନୀରବ ଥିଲେ। ଏବଂ ଏତେ ଘଟଣା ଘଟିଗଲା ପରେ ପୋଲିସ କାହିଁକି ଏଠି ଉପସ୍ଥିତ ନଥିଲା? ନା, ସେଇଟା ହେଉଛି ପୋଲିସ ଚିନ୍ତା କରିନଥିଲା ସିଆଡ଼କୁ ପର୍ଯ୍ୟଟକମାନେ ଯିବେ ହୁଏତ ସମ୍ଭବତଃ। ତ କଥା ହେଉଛି, ଯଦି ସେ ଲାଇଟ୍ ଭିତରେ ଥାନ୍ତା, ପର୍ଯ୍ୟଟକମାନଙ୍କ ଗହଳିରେ ଥାନ୍ତା, ସେ ଝିଅ ଏକାକୀ ତା ପୁରୁଷ ବନ୍ଧୁ ସହ ବୁଲିବାକୁ ଯାଇନଥାନ୍ତା, ତାହେଲେ 20 ଜଣ ଦୁର୍ବୃତ୍ତ ତାଙ୍କୁ ଗଣଧର୍ଷଣ କରିବାକୁ ସାହସ କରିଥାନ୍ତେ କି? ତ ଟିକେ କେଉଁଠି ଭୁଲ ରହିଯାଇଛି ସେ ଝିଅର। କିନ୍ତୁ ସେଠି ଯେଉଁ ପୋଲିସ ଅଛି, ସେଠି ଯେଉଁ ପୌରପାଳିକା ଅଛି, ଏମାନଙ୍କର କାମ କ'ଣ ଅଛି? ଏମାନେ ଆକୁ ସେଠି ତାକୁ କେମିତି ବସିବାର ଜାଗା ହେବ, ଲାଇଟ୍ ବ୍ୟବସ୍ଥା ହେବ, ବ୍ୟାପକ ଭାବରେ ହେବ, ଅନ୍ଧାର କେମିତି ନ ରହିବ, ଏ ବ୍ୟବସ୍ଥା ନ କରିବା ମଧ୍ୟ ତ୍ରୁଟି ଅଛି।
ଏବଂ ଏଇ ଯେଉଁ ଅବସ୍ଥା ହେଇଛି, ଏବେ ଖାଁ ଖାଁ ହେଇଛି ଗୋପାଳପୁର ବେଳାଭୂମି, ସେଟା କି ପର୍ଯ୍ୟଟକ ହିଁ ଯାଉନାହାନ୍ତି ଭୟରେ, କାରଣ ତାଙ୍କର ସୁରକ୍ଷା ପ୍ରତି ସେମାନେ ହେଇପାରୁନାହାନ୍ତି ଯେ ସାଙ୍ଗେ ସେ ସୁରକ୍ଷିତ ରହିବେ ଏଭଳି ସେ ଭାବି ପାରୁନାହାନ୍ତି। ତେଣୁ ସୁରକ୍ଷାକୁ ପୁଣି ଫେରାଇବାକୁ ହେଲେ ପ୍ରଶାସନକୁ ସେଠି ବ୍ୟାପକ ଭାବରେ ବ୍ୟବସ୍ଥିତ ଢଙ୍ଗରେ ନିରାପତ୍ତାକୁ ସର୍ବପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ତ ଆମେ ତ ଏ କଥା କହିଲୁ, ତାପରେ ଆସିବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖକୁ। ସେ କହୁଛନ୍ତି ଯେ ସରକାରୀ ଅର୍ଥକୁ ତାକୁ ଆପଣ ଟିକେ ଶୁଣିଯାଆନ୍ତୁ।
ତାଙ୍କର ବର୍ଷେ ପୁରାଣୀ ଉତ୍ସବରେ ମତୁଆଲା ହେଇଛନ୍ତି। ସେ ସମୟରେ ରାଜ୍ୟରେ ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଶିଶୁଙ୍କ ଉପରେ ଉତ୍ପୀଡ଼ନ, ୟାର ସଂଖ୍ୟା ବଢି ବଢି ଯିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ।
ଏବଂ ସମକ୍ଷରେ ଶୁଣିଲେ, ଆମେ କହୁଛୁ ସେ ସର୍ବପ୍ରଥମ ଅଭିଯୋଗ କରୁଛନ୍ତି ଉତ୍ସବରେ ମତୁଆଲା ହେଇଛି ଭାରତୀୟ ଜନତା ପାର୍ଟି ସରକାର। 4.5 କୋଟି ଓଡ଼ିଆଙ୍କର ଟିକସକୁ ନେଇକରି ସେ ତାର ବାର୍ଷିକ ଉତ୍ସବ ପାଳନ କରୁଛି, କୋଟି କୋଟି ଟଙ୍କା ଅଯଥାରେ ଖର୍ଚ୍ଚ କରୁଛି। ଆମର ପ୍ରଶ୍ନ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ପିଠା ମିଠା କଟା, ମୋ ଓଡ଼ିଶା ନବୀନ ଓଡ଼ିଶା, ଯେଉଁ କୋଟି କୋଟି ଟଙ୍କାରେ ସରକାରୀ ଅର୍ଥକୁ ଖର୍ଚ୍ଚ କରି ଯାଉଥିଲେ ଚଳୁ ଭଳିଆ ପାଣି ଭଳିଆ, ସେତେବେଳେ ଆପଣ କ'ଣ କରୁଥିଲେ? ଭାରତୀୟ ଜନତା ପାର୍ଟିରୁ ରହିକି ତାଙ୍କୁ ନିନ୍ଦା କରୁଥିଲେ। ଆପଣ ସେଇ ଲେଖାଶ୍ରୀ ସାମନ୍ତସିଂହାର ତ? ଆରେ ସେ ସରକାର କରୁଥିଲା, ଶିଖେଇ ଦେଇଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛି, ଏ ବି କରୁଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ସମାଲୋଚନା କରିବାର, ଆଲୋଚନା କରିବାର କ୍ଷମତା, ସାହସ, ନୈତିକତା ବିଜୁ ଜନତା ଦଳ ପାଖରେ ନାହିଁ, ଯିଏକି 24 ବର୍ଷ କାଳ କୋଟି କୋଟି ହଜାର ଟଙ୍କାକୁ, ସରକାରୀ ଟଙ୍କାକୁ ନିଜ ଦଳ ପାଇଁ ଖର୍ଚ୍ଚ କରିଛି, ଯୁବ ବାହିନୀଠୁ ଆରମ୍ଭ କରି ମହିଳା ବାହିନୀ ପର୍ଯ୍ୟନ୍ତ। ଦ୍ୱିତୀୟ କଥାକୁ ଆମେ ଆସିବୁ ଯେ ପୋଲିସ କରୁଛି ଯେଉଁ ଟେଣ୍ଟ ବାନ୍ଧୁଛି ଇତ୍ୟାଦି ଇତ୍ୟାଦି। ମନ୍ତ୍ରୀମାନଙ୍କୁ ତ ଟେଣ୍ଟ ବନ୍ଧା କରୁନି ନା। ଆଉ ଯଦି ପୋଲିସ ସବୁ ଏଇଠି ଟେଣ୍ଟ ବାନ୍ଧୁଛେ, 10 ଜଣ କିନ୍ତୁ ଗିରଫ କଲା ଏବଂ ଯେଉଁ 10 ଜଣଙ୍କୁ ଗଣଧର୍ଷଣ ହେଇଛି, ସେମାନେ ତ ଗିରଫ ହେଇଛନ୍ତି। ତ ଏଇ ସ୍ଥିତିରେ ଆଉ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ କହିବୁ। ତାଙ୍କର କଥା ଅନୁସାରେ ଯେ ଏଇଠି 8% ନାରୀ ଧର୍ଷଣ ବୃଦ୍ଧି ପାଇଛି। ଏ ସରକାରଙ୍କର ନାରୀ ଏବଂ ଶିଶୁ ବିଭାଗ ପ୍ରତି ସଚେତନତା ନାହିଁ, ତାଙ୍କ ପ୍ରତି ସହନଶୀଳତା ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏ କଥାଟା ସେ କେଉଁଠୁ ପାଇଲେ? ଏ କଥାଟା ସେ ଫେବୃଆରୀ 17ରେ ଚଳିତ ବର୍ଷ ଟାଇମ୍ସ ଅଫ୍ ଇଣ୍ଡିଆରେ ପବ୍ଲିକେସନ୍ ହେଇଥିଲା, ସେଟା ରହିଛି ସେଭ୍ ହେଇକରି ନେଟ୍ରେ। ତାକୁ ସେ ସର୍ଚ୍ଚ କରୁଛନ୍ତି କିମ୍ବା ସେଇ ପୃଷ୍ଠାଟାକୁ ଆଣିଛନ୍ତି କେଉଁଠୁ, ସେଠି ଯେଟା ଲେଖା ହେଇଛି ସେ ପଢ଼ି ଦେଇଛନ୍ତି, କିନ୍ତୁ ତା ଭିତରକୁ ଆଉ ପଶିନାହାନ୍ତି। କେମିତି ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିହେବ ଉପରେ ଉପରେ ମାନେ ସେ ଭାବୁଛନ୍ତି ଯେ ଓଡ଼ିଶା ମାନେ ଆହୁରି ମୂର୍ଖ ଅଛନ୍ତି। ଯେମିତି ଅତୀତରେ ଯେ ଏବେ ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ଏ ଆପଣମାନଙ୍କ ମନେ ଅଛି ଗୁଜୁରାଟରେ ସୁରଟରେ ଯେଉଁ ପୁରୁଷମାନେ ସେଠି କାମ କରୁଛନ୍ତି, ତାଙ୍କର ସ୍ତ୍ରୀମାନେ ଦେହ ବ୍ୟବସାୟ କରୁଛନ୍ତି ବୋଲି ଏଇ କହିଥିଲେ ଏଇ ମହାଶୟା। ତାଙ୍କର ଅଛି ନୈତିକତା, ସାହସ ଅଛି କି ଆପଣମାନେ କୁହନ୍ତୁ? ସେ କିଛି କହିପାରିବେ ମହିଳାଙ୍କ ବିଷୟରେ? ଜଣେ ମହିଳା ହେଇକି ମହିଳାଙ୍କୁ ଦେହ ବ୍ୟବସାୟୀ, ହଜାର ହଜାର ମହିଳାଙ୍କୁ ଦେହ ବ୍ୟବସାୟୀ ଏଇ ମହିଳା କରିଥିଲେ, ସେ ପୁଣି ମହିଳାଙ୍କ ପାଇଁ ଆସି କାନ୍ଦୁଛନ୍ତି। ଏଇଟା ପୃଥିବୀର ସପ୍ତାଶ୍ଚର୍ଯ୍ୟ। ଆପଣଙ୍କର ସେ ଯେଉଁ ସେଦିନ ଯେଉଁ ବାହାରିଛି, ସେ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଯେଉଁଟାକି ପଢ଼ିକିରି ଆସିଥିଲେ, ଆମେ ଆପଣଙ୍କୁ ସେଇଟା ଦେଖାଉଛୁ ଏବଂ ତାଙ୍କ ପ୍ରେସମିଟ୍ଟାକୁ ମଧ୍ୟ ସମାନ୍ତରାଳ ଭାବେ ଆମେ ଦେଖାଉଛୁ ଯେ 2022ରେ ବିଜୁ ଜନତା ଦଳ ସରକାର ସମୟରେ 3184 ଧର୍ଷଣ କେସ୍ ହେଇଥିଲା ଏବଂ 2023କୁ ଆପଣ ଦେଖନ୍ତୁ ତାକୁ 2826 ଏବଂ 2024ରେ 3054 ଏବଂ ସେଇଠି ଲେଖା ହେଇଛି ସେ ପେପରରେ 8% ବୃଦ୍ଧି ହେଇଛି।
24ରେ କିଏ ମୁଖ୍ୟମନ୍ତ୍ରୀ ଥିଲା? ଲେଖାଶ୍ରୀ ମ୍ୟାଡ଼ାମ ମହୋଦୟ। ଡିସେମ୍ବରରେ ମୋହନ ସରକାର ଆସିଲେ, ତା ପୂର୍ବରୁ 11 ମାସ 12 ଦିନ ସରକାରରେ କିଏ ଥିଲେ? ନବୀନ ବାବୁ ଥିଲେ ନା। ତାଙ୍କ ସମୟରେ 8% ବୃଦ୍ଧି ପାଇଛି। ପ୍ରଥମ ଯେଉଁ 1ରୁ 10 ପର୍ଯ୍ୟନ୍ତ ନଥିଲେ, ନବୀନ ବାବୁଙ୍କ ସମୟରେ ଅଷ୍ଟମ ସ୍ଥାନରେ। ଆପଣ ଅଭିଯୋଗ ସତ, ଆମେ ଏଇଟା ଖୋଜିକି ପାଇଲୁନି କେଉଁଠି ଯେ ଆପଣ ଯେ କହିଲେ ଯେ ନାରୀ ଦର୍ଶନରେ ଅଷ୍ଟମ ସ୍ଥାନକୁ ଚାଲିଯାଇଛି, ଆଗରୁ କେହି ବେଳେ ନଥିଲେ, ଆମେ ଏଇଟା ଖୋଜିକି ପାଇଲୁନି, ଆମର ଅଭିଜ୍ଞତା ନାହିଁ। ଆପଣ ଅଭିଜ୍ଞତା କେଉଁଠି ପାଇଥିବେ, କିନ୍ତୁ ଏଇ ଯେଉଁ 8% ଦର୍ଶନ ବୃଦ୍ଧି ପାଇଛି, ଏଇଟା ହେଉଛି ନବୀନ ବାବୁ ତା ଭିତରୁ ଶାସନ କରିଥିଲେ 11 ମାସ 18 12 ଦିନ। ଆଉ ଇଏ 18 ଦିନରେ କ'ଣ ଡିସେମ୍ବର ଯେଉଁ ଆଉ 18 ଦିନ ରହିଲା, ସେ 18 ଦିନରେ କ'ଣ ବହୁତ ଗୁଡ଼ାଏ କରିଦେଇଥିଲେ କି ଏମାନେ ଦର୍ଶନ ମୋହନ ଚରଣ ମାଝୀଙ୍କ ସରକାର ସମୟରେ? କାହିଁ ଲାଗୁନି ତ ସେମିତି। ଆପଣ ନିଜ ବିଜୁ ଜନତା ଦଳ 24 ବର୍ଷ ଆମେ ଆପଣଙ୍କୁ କହିଛୁ, ମିଛ କେସ୍ କହିକି, ମିଛ କଥା କହିକି ଶାସନ କରିଥିଲା। ଏବଂ ଯେଉଁ ଧର୍ଷଣ ପାଇଁ କାନ୍ଦୁଛି ଏଇ ଯେଉଁ ଆମର ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି, ଆମର ତାଙ୍କୁ ପ୍ରଶ୍ନ, ଆପଣ ତ ସେଇ ଲୋକ ନା, ପିପିଲି, କୁନ୍ଦୁଲି, ଯାଜପୁର, ପରୀ, ପୁରୀ, ବେବିନା, ମାମିନା, ଏ ସମୟରେ ତା ଦର୍ଶନ ପ୍ରଦର୍ଶନ ହେଉଥିଲା, ହେ ମନ୍ତ୍ରୀଙ୍କ ଏରିଆରେ ହେଉଥିଲା, ବବି ଦାସଙ୍କ ଏରିଆରେ ହେଉଥିଲା, ପିପିଲିର ମନ୍ତ୍ରୀ ତାଙ୍କ ଏରିଆରେ ହେଉଥିଲା, କଳାହାଣ୍ଡିର ମନ୍ତ୍ରୀ ତାଙ୍କ ଅଞ୍ଚଳରେ ହେଉଥିଲା, ଅରୁଣ ସାହୁ ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିଲା। ସେତେବେଳେ ତ ସେମାନେ ମନ୍ତ୍ରୀ ଥିଲେ, ସେମାନଙ୍କର ଇସ୍ତଫା କାହିଁ ତ ଦେଇନଥିଲେ? କାହିଁ ବିଜୁ ଜନତା ଦଳ ସେତେବେଳେ ନୈତିକତା ଦୃଷ୍ଟିରୁ ସେ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ? ଏବେ କାହିଁକି ଗୋପାଳପୁରର ବିଧାୟକ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଇସ୍ତଫା ଦିଅ ନୈତିକତା ଦୃଷ୍ଟିରୁ? ବିଜୁ ଜନତା ଦଳ ନୈତିକତା ଅଛି? ନୈତିକତା ମାଗିବାର ଅଧିକାର ଅଛି ନା ଏ ମ୍ୟାଡ଼ାମଙ୍କର ଅଛି? କାହାରି ନାହିଁ। ଏମାନେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆମେ ଆଉ ଗୋଟେ କଥା ଏଇଠି ଆପଣଙ୍କ ପାଖକୁ ଆଣୁଛୁ ଯେ କହୁଛନ୍ତି ଅପରାଧ ତାଲିକାର ଅଷ୍ଟମ ସ୍ଥାନରେ ଅଛି। ଆମେ ଆପଣଙ୍କୁ ସେ ତାଲିକାଟା ଆପଣଙ୍କୁ ଜଣାଉଛୁ, ଦେଖାଉଛୁ। ସର୍ବପ୍ରଥମେ ଅଛି ଉତ୍ତରପ୍ରଦେଶ, ଦ୍ୱିତୀୟରେ ଅଛି ଅରୁଣାଚଳ ପ୍ରଦେଶ, ତୃତୀୟରେ ଝାଡ଼ଖଣ୍ଡ, ଚତୁର୍ଥରେ ମେଘାଳୟ, ପଞ୍ଚମରେ ଦିଲ୍ଲୀ, ଷଷ୍ଠରେ ଆସାମ, ସପ୍ତମରେ ଛତିଶଗଡ଼, ଅଷ୍ଟମରେ ହରିୟାଣା, ନବମରେ ଆନ୍ଧ୍ରପ୍ରଦେଶ। ତା ଭିତରେ କାହିଁ ଅଷ୍ଟମ ସ୍ଥାନ ତ ନାହିଁ ନା ଓଡ଼ିଶା? ପୁଣି ମିଛ କହୁଛ ଲେଖା ମ୍ୟାଡ଼ାମ, ଲେଖାଶ୍ରୀ ସାମନ୍ତ ସିଂହାର, କେଉଁଠି ଲିଷ୍ଟରେ ଆପଣ ଆଣିଲେ? ଓଡ଼ିଶାବାସୀଙ୍କୁ ଆପଣ ବୋକା ବନାଉଛନ୍ତି। ଏବଂ ଅପରାଧକରଣ ଯଦି ଆମେ ଦେଖିବା ଯେ ଯେଉଁଟାକି ଆପଣଙ୍କର କ୍ରାଇମ୍ କେଉଁଠି କେତେ ବୃଦ୍ଧି ହେଇଛି, 2022ରେ 1,78,190 କେସ୍ ରେଜିଷ୍ଟର୍ଡ ହେଇଥିଲା ଏବଂ 2023ରେ 1,99,954, 2024ରେ 2,14,133 କେସ୍ ଅପରାଧ କେସ୍ ଆମ ଓଡ଼ିଶାରେ। ଏ ବର୍ଷ ବାହାରିନି, ଡିସେମ୍ବର ହେଲେ ପୁଣି ବାହାରିବ, ବର୍ଷ ପୁରିଗଲେ ବାହାରିବ। ଏବଂ କ୍ରାଇମ୍ ଯେଉଁ ହେଉଛି ଆମର ବର୍ଗଲାରୀ, ଏହା ପାଇଁ 2022ରେ 5467, 2023ରେ 6071, 2024ରେ 6408 ବୃଦ୍ଧି ପାଉଛି। ନବୀନ ବାବୁଙ୍କ ସମୟ ଏଇଟା 2024ଟା ଯେଉଁ ଏଇ ଯେଉଁ ଲେଖାଶ୍ରୀ କହୁଛନ୍ତି ଏତେ ବଢ଼ିଯାଇଛି, ଏଇଟା ନବୀନ ବାବୁଙ୍କ ସମୟରେ। ଏବଂ ମୋହନ ଚରଣ ମାଝୀଙ୍କ ସମୟରେ ମାତ୍ର 18 ଦିନ, ମାତ୍ର 18 ଦିନ, 18 ଦିନ ଏଇଭଳିଆ ବୃଦ୍ଧି ହେଇନି, କ୍ରମାନୁସାରେ ବୃଦ୍ଧି ପାଇଛି। ଯେଟା ଆମର ଚୋରି କେସ୍ ଦେଖିବେ, ନବୀନ ବାବୁଙ୍କ ସମୟରେ 2022ରେ 14,893, 2023ରେ 16,851, 2024ରେ 17,805। ନବୀନ ବାବୁଙ୍କ ସମୟରେ, ଆପଣ ନବୀନ ବାବୁଙ୍କ ସମୟରେ ହେଇଥିବା ଅପରାଧ, ନବୀନ ବାବୁଙ୍କ ସମୟରେ ହେଇଥିବା ଧର୍ଷଣ, ନବୀନ ବାବୁଙ୍କ ସମୟ ହେଇଥିବା ଗଣଧର୍ଷଣ, ନବୀନ ବାବୁଙ୍କ ସମୟରେ ହେଇଥିବା ଶିଶୁ ନିର୍ଯାତନା, ୟାକୁ ଆଣିକି ମୋହନ ଚରଣ ମାଝୀଙ୍କ ଉପରେ କାହିଁ ଲଦି ଦେଉଛନ୍ତି? ବିଜୁ ଜନତା ଦଳ ତ ମିଛ କହୁଥିଲା, ଆମେ ଆପଣଙ୍କୁ କହୁଥିଲୁ, ମିଛ କହି କହି 24 ବର୍ଷ ଶାସନ କରିଗଲା। ଏ ପୋଲିସ ବାଲାଙ୍କୁ କହୁଛୁ, ପୋଲିସ ବାଲା ପ୍ରତି ଆଉ ଗୋଟେ କ'ଣ ଅଭିଯୋଗ ଆଣିଛନ୍ତି ନା ପୋଲିସ ବାଲାଙ୍କ ପ୍ରତି ବର୍ତ୍ତମାନ ଭୟ ନାହିଁ। ଏକଥା ଆମେ ବି କହୁଛୁ, କିନ୍ତୁ ଏ ଭୟଟା ନେଇଛି କିଏ? ଏ ପୋଲିସ ବାଲାଙ୍କୁ 5T ଭିତରକୁ ଆଣିକରି ପାଣ୍ଡିଆନର ଚାକର କରିଥିଲା କିଏ? ମୋହନ ଚରଣ ମାଝୀ ସରକାର ନା ନବୀନ ସରକାର? ଉତ୍ତର ଆପଣମାନଙ୍କର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗକୁ କହିବା। ନମସ୍କାର।